କ'ଣ ପିଲାମାନେ, ତମମାନେ ବର୍ତ୍ତମାନ +2 first year science stream choose କରିଛ? ଆଉ ଯଦି ସାଇନ୍ସ ଷ୍ଟ୍ରିମ୍ ଚୁଜ୍ କରିଛ, ତାହେଲେ ବହୁତ ଜଣଙ୍କର ମନରେ କିଛିଟା ଡାଉଟ୍ ଥିବ କି ସବଜେକ୍ଟ କମ୍ବିନେସନକୁ ନେଇକି। ଯେମିତିକି ଏଠି ତମର PCM ଅଛି, PCB ଅଛି, PCMB ଅଛି। ତ ଏସବୁ ଡାଉଟ୍ ଯାହାର କି ରହିଛି, ଆଜି ଏଇ ଭିଡ଼ିଓ ଦ୍ୱାରା ସମସ୍ତଙ୍କର କ୍ଲିୟର ହେଇଯିବ। ଠିକ୍ ଅଛି? ତ ଏବଂ ଦେଖ, ଫ୍ୟୁଚରରେ ତମେ ଯଦି କିଛି ଜବ୍ କରିବା ପାଇଁ ଚାହୁଁଛ, ଯେମିତିକି ଡକ୍ଟର ହେବା ପାଇଁ ଚାହୁଁଛ, ତାହେଲେ ତମର ସବଜେକ୍ଟ କମ୍ବିନେସନ୍ କ'ଣ ରହିବା ଦରକାର, କିମ୍ବା ତମେ ଇଞ୍ଜିନିୟରିଂ ଲାଇନରେ ଯିବା ପାଇଁ ଚାହୁଁଛ, ତାହେଲେ ତମର ସବଜେକ୍ଟ କମ୍ବିନେସନ୍ କ'ଣ ରହିବା ଦରକାର, ସବୁ ଯାକ ଆଜି ମୁଁ ଭିଡ଼ିଓ ଦ୍ୱାରା ତମମାନଙ୍କୁ ସେୟାର କରିବି। ଏବଂ କେଉଁ ସବଜେକ୍ଟ କମ୍ବିନେସନ୍ ତମ ପାଇଁ ସବୁଠୁ ବେଷ୍ଟ ହେବ, ସେଇଟା ମଧ୍ୟ ମୁଁ ତମମାନଙ୍କୁ ଆଜି କହିବି। ଠିକ୍ ଅଛି? ତ ବହୁତ ଏକ୍ଜାମ୍ପଲ୍ ନେଇକି ଭିଡ଼ିଓ ମାଧ୍ୟମରେ ଜାଣିବା। ଚାଲ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖ ପିଲାମାନେ, ଫାଷ୍ଟ ଅଫ୍ ଅଲ୍ ଆମେ ଜାଣିବା +2 ଫାଷ୍ଟ ଇୟରରେ ଆମର ଟୋଟାଲ କେତେଟା ସବଜେକ୍ଟ ରହିଛି, କେତେ ମାର୍କ। ଆମର 600 ମାର୍କ ରହିଛି ପିଲାମାନେ ଛଅଟି ସବଜେକ୍ଟ ପାଇଁ। ଠିକ୍ ଅଛି? ତାମାନେ ଆମର ଛଅଟି ସବଜେକ୍ଟ +2 ଫାଷ୍ଟ ଇୟରରେ ରହିଛି। ତ ସେଥି ଭିତରୁ ପିଲାମାନେ, ଆମର କମ୍ପଲସରି ସବଜେକ୍ଟ ରହିଛି ଦୁଇଟା, ଠିକ୍ ଅଛି, ଏବଂ ଇଲେକ୍ଟିଭ ସବଜେକ୍ଟ ରହିଛି ଚାରୋଟି। ଠିକ୍ ଅଛି? ତ କମ୍ପଲସରି ସବଜେକ୍ଟ ଯେଉଁ ରହିଛି, ତ ସେଇଟା ଆମର କ'ଣ କ'ଣ କମ୍ପଲସରି ରହିଛି ଦେଖ। ଫାଷ୍ଟ ରହିଛି ତୁମର ଇଂଲିଶ। ଓକେ, ତ ଇଂଲିଶ ହେଉଛି ପିଲାମାନେ ତୁମର କମ୍ପଲସରି ସବଜେକ୍ଟ। ତ ଏଠି ମୁଁ ଲେଖିଛି ଦେଖ, "Compulsory subjects all students must take"। ସମସ୍ତଙ୍କ ପାଇଁ ଏଇଟା କମ୍ପଲସରି, ନେବାକୁ ପୁରା ବାଧ୍ୟ। ଓକେ, ସେଇଭଳି ନେକ୍ସଟ ପିଲାମାନେ MIL, ଯେଉଁଟାକି ତୁମର ମଡର୍ଣ୍ଣ ଇଣ୍ଡିଆନ୍ ଲାଙ୍ଗୁଏଜ୍। ତ ଆମର ଓଡ଼ିଶାରେ ପ୍ରାୟ ଆମର ଓଡ଼ିଆ ସବଜେକ୍ଟ ସମସ୍ତେ ଚୁଜ୍ କରିବେ ନିହାତି। ତ ତାହେଲେ ଆମେ ଜାଣିଦେଲେ ଆମର କମ୍ପଲସରି ସବଜେକ୍ଟ ହେଉଛି ଦୁଇଟା, ଗୋଟେ ହେଉଛି ଇଂଲିଶ, ତାପରେ ଓଡ଼ିଆ। ଓକେ, ଏ ଦୁଇଟା ସମସ୍ତେ ନିହାତି ନେବାକୁ ପଡ଼ିବ। ଠିକ୍ ଅଛି ପିଲାମାନେ? ଚାଲ ନେକ୍ସଟ ଆମେ ଯିବା ଆମର ଇଲେକ୍ଟିଭ ସବଜେକ୍ଟ ପାଇଁ। ତ ଇଲେକ୍ଟିଭ ସବଜେକ୍ଟ ଯେଉଁ ଆମର ରହିଛି ପିଲାମାନେ, ତ ଇଏ ବି ତୁମର କ'ଣ, ଏଥିରେ ମଧ୍ୟ କମ୍ପଲସରି ସବଜେକ୍ଟ ଦୁଇଟା ରହିଛି। ହେଲା? ତ ଇଲେକ୍ଟିଭ ସବଜେକ୍ଟରେ ଆମର ରହିଛି ଫିଜିକ୍ସ ଆଉ କେମିଷ୍ଟ୍ରି। ଏଇଟା ସମସ୍ତେ ନିହାତି ନେବାକୁ ପଡ଼ିବ, ଏଠି ଆଉ ଅପସନାଲ ନାହିଁ ପିଲାମାନେ। ଠିକ୍ ଅଛି? ଫାଷ୍ଟ ଦୁଇଟା ହେଉଛି ତୁମର ଇଂଲିଶ, ତାପରେ ଓଡ଼ିଆ, ନେକ୍ସଟ ତୁମମାନେ ଫିଜିକ୍ସ, ତାପରେ କ'ଣ କେମିଷ୍ଟ୍ରି। ଓକେ, ତ ତୁମର ଚାରୋଟି ସବଜେକ୍ଟ ସରିଗଲା ପିଲାମାନେ। ଏଇ ଚାରୋଟି ସବଜେକ୍ଟ ତୁମମାନେ ନିହାତି ନେବାକୁ ପଡ଼ିବ। ଓକେ, ତ ଇଲେକ୍ଟିଭ୍ସରେ ଆମର ଦୁଇଟା ସରିଲା, ଫିଜିକ୍ସ, କେମିଷ୍ଟ୍ରି। ନେକ୍ସଟ ଯଦି ଆମେ ଯିବା ପିଲାମାନେ, ଆମର ପୁଣି ଇଲେକ୍ଟିଭ୍ସରେ ଆମର ଅପସନାଲ ରହିଛି, ଯେଉଁଟାକି ଗ୍ରୁପ୍ 1 ଆଉ ଗ୍ରୁପ୍ 2। ଠିକ୍ ଅଛି ପିଲାମାନେ? ତ ଦେଖ, ଆମର ଅଲରେଡ଼ି ଚାରିଟା ସବଜେକ୍ଟ ସରିଗଲା, ଆଉ ଯେଉଁ ଦୁଇଟା ରହିଲା, ତ ସେଠି ତମମାନଙ୍କର ଯେଉଁ ଗ୍ରୁପ୍ 1ରେ ଦେଖ ପିଲାମାନେ, ତମର ମ୍ୟାଥ୍ ଅଛି, ନେକ୍ସଟ କ'ଣ ଅଛି? ବାୟୋଲୋଜି ରହିଛି। ଠିକ୍ ଅଛି? ତମେ ଯଦି ଚାହିଁବ, ତ ତମର ଚାରିଟା ସବଜେକ୍ଟ ସରିଲା, ଆଉ ଦୁଇଟା ସବଜେକ୍ଟକୁ ତମେ ଗ୍ରୁପ୍ 1ରେ ଯେଉଁ ଦୁଇଟା ରହିଲା, ମ୍ୟାଥ୍ ଆଉ ବାୟୋଲୋଜି, ଏ ଦୁଇଟା ଯାକ ତମେ ଚାହିଁଲେ ନେଇପାରିବ। ମାନେ ତମର ଛଅଟା ସବଜେକ୍ଟ କମ୍ପ୍ଲିଟ୍ ହେବ। ଓକେ, କିମ୍ବା ଯଦି ତମେମାନେ ଏ ମ୍ୟାଥ୍ ଆଉ ବାୟୋଲୋଜିରୁ ତମେମାନେ ଗୋଟେ ସ୍କିପ୍ କରିବା ପାଇଁ ଚାହୁଁଛ, ମାନେ ଏ ଦୁଇଟାରୁ ତମେ କୋଉଟା ହେଲେ ଗୋଟେ ନେବା ପାଇଁ ଚାହୁଁଛ, ତାହେଲେ ତମେମାନେ ଏଥିରୁ ଯଦି ଗୋଟେ ନେବ, ନେକ୍ସଟ ଗ୍ରୁପ୍ 2ରେ ଯେଉଁ ତମର ସବଜେକ୍ଟ ଗୁଡ଼ାକ ରହିଲା ନା, ଏ ଭିତରୁ ତମେ ଆଉ ଗୋଟେକୁ ତମେମାନେ ସିଲେକ୍ଟ କରିପାରିବ। ଓକେ, ଯଦି ଫର୍ ଏକ୍ଜାମ୍ପଲ୍ ତମେ ଏଠି ଗ୍ରୁପ୍ 1ରେ ମ୍ୟାଥ୍ ନେଇକି ବାୟୋଲୋଜିକୁ ସ୍କିପ୍ କରିବା ପାଇଁ ଚାହୁଁଛ, ତାହେଲେ ତମେମାନେ ଗ୍ରୁପ୍ 2ରେ ଯେଉଁ ତମର ସବଜେକ୍ଟ ଗୁଡ଼ାକ ରହିଲା, କମ୍ପ୍ୟୁଟର ସାଇନ୍ସ ହଉ, ତାପରେ ନେକ୍ସଟ ତମର ଜିଓଗ୍ରାଫି ହଉ, ବାୟୋଟେକ୍ନୋଲୋଜି ହଉ, ନେକ୍ସଟ ଦେଖ IT, ସମସ୍ତେ ଜାଣିଥିବ ଇନଫର୍ମେସନ୍ ଟେକ୍ନୋଲୋଜି। ଓକେ, ତ ଏ ଭିତରେ ଯଦି କିଛି ସବଜେକ୍ଟ, ମାନେ ଗୋଟେ ସବଜେକ୍ଟ ଯଦି ସ୍କିପ୍ କରୁଛନ୍ତି, ବହୁତ ଜଣ IT ନେଉଛନ୍ତି, ମାନେ ଇନଫର୍ମେସନ୍ ଟେକ୍ନୋଲୋଜି। ଠିକ୍ ଅଛି? ତ ଏଇଭଳି ଭାବରେ ତମେମାନେ ଛଅଟି ସବଜେକ୍ଟକୁ ତମେ ନେଇପାରିବ। ସମସ୍ତଙ୍କର କ୍ଲିୟର ହେଲା ପିଲାମାନେ? ଫାଷ୍ଟ ତମର ସବଜେକ୍ଟ ହେଉଛି କ'ଣ? ଫାଷ୍ଟ ଓଡ଼ିଆ ଆଉ ଇଂଲିଶ, ଏ ଦୁଇଟା କମ୍ପଲସରି ସବଜେକ୍ଟ ରହିଲା। ନେକ୍ସଟ ଇଲେକ୍ଟିଭରୁ ମଧ୍ୟ ତମମାନଙ୍କର କମ୍ପଲସରି ଦୁଇଟା ରହିଛି, ଫିଜିକ୍ସ ଆଉ କେମିଷ୍ଟ୍ରି। ନେକ୍ସଟ ତମର ଯେଉଁ ଆଉ ଦୁଇଟା ରହିଲା, ତ ଅପସନାଲ ଯେଉଁଟା ରହିଲା, ଗ୍ରୁପ୍ 1ରେ ତମେ ଚାହିଁଲେ ଦୁଇଟାକୁ ଦୁଇଟା ନେଇପାରିବ, କିମ୍ବା ତମେ ଚାହିଁଲେ ଏ ଭିତରୁ ଗୋଟେ ନେଇକି ଏ ଭିତରୁ ତମେ ଗୋଟେ ନେଇପାରିବ। ଓକେ, ତ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ମାନେ କ'ଣ କରନ୍ତି? ମ୍ୟାଥ୍ ବାୟୋଲୋଜି ଦୁଇଟା ନିଅନ୍ତି, କିମ୍ବା କିଛି ପିଲାମାନେ ରହିଥାନ୍ତି, ମ୍ୟାଥ୍ ଯଦି ସେମାନଙ୍କୁ କଷ୍ଟ ଲାଗୁଛି, ତାହେଲେ ସେମାନେ ବାୟୋଲୋଜି ନେଇକି IT ନିଅନ୍ତି, କିମ୍ବା ଆଉ କିଛି ପିଲାମାନେ ଅଛନ୍ତି ମ୍ୟାଥ୍ ନେଇକି IT ମଧ୍ୟ ନିଅନ୍ତି, ବାୟୋଲୋଜିକୁ ସ୍କିପ୍ କରନ୍ତି। ଓକେ, ତ ଏଇଭଳି ଭାବରେ ପିଲାମାନେ ତମର ସବଜେକ୍ଟ କମ୍ବିନେସନ୍ ରହିଛି। ଏବେ ଚାଲ ବର୍ତ୍ତମାନ ଆମେ ଦେଖିବା ଆମେ କେଉଁ ସବଜେକ୍ଟ କମ୍ବିନେସନ୍ ଆମ ପାଇଁ ଭଲ, ଆଉ ଆମେ ଯଦି ଫ୍ୟୁଚରରେ ଯଦି ଗୋଟେ ଡକ୍ଟର ହେବା ପାଇଁ ଚାହିଁବା କିମ୍ବା ଗୋଟେ ଇଞ୍ଜିନିୟର ଲାଇନରେ ଯିବା ପାଇଁ ଚାହିଁବା, ତାହେଲେ ଆମ ପାଇଁ କ'ଣ ଭଲ, ବର୍ତ୍ତମାନ ଆମେ ଦେଖିବା। ଦେଖ ପିଲାମାନେ, ତାହେଲେ ଯଦି ଏଇଠି ତମମାନଙ୍କୁ କିଛି ଅପସନ୍ ମୁଁ ତମମାନଙ୍କୁ ଦେଉଛି। ଦେଖ, ଯଦି ତମେମାନେ ମେଡ଼ିକାଲ ଲାଇନରେ ଯିବା ପାଇଁ ଚାହୁଁଛ, ଓକେ, କିମ୍ବା ତମେ ଫ୍ୟୁଚରରେ ଦେଖ ନିଟ୍ ଏକ୍ଜାମ୍ ଦେବା ପାଇଁ ଚାହୁଁଛ, ଯେଉଁଟାକି ଡକ୍ଟରମାନଙ୍କ ପାଇଁ, ଓକେ, ବା ଫାର୍ମାସି ଲାଇନରେ ଯିବା ପାଇଁ ଚାହୁଁଛ ବା ନର୍ସିଂ ଲାଇନରେ ଯିବା ପାଇଁ ଚାହୁଁଛ, ତାହେଲେ ଦେଖ ତମେମାନେ PCBକୁ ତମେମାନେ ଚୁଜ୍ କରିପାରିବ। ମାନେ ଫିଜିକ୍ସ, କେମିଷ୍ଟ୍ରି।
ତା ସହିତ ତୁମେମାନେ ବାୟୋଲୋଜି ନେବ। ଓକେ, ତ ଏଇଠି ତୁମେମାନେ ମ୍ୟାଥକୁ ତୁମେମାନେ ସ୍କିପ୍ କରିପାରିବ। ତୁମର ଓଡ଼ିଆ ଇଂଲିଶ ତ କମ୍ପଲସରି, ସେଇଟା ଛାଡ଼, ମୁଁ ଏଠି ଇଲେକ୍ଟିଭ୍ କଥା କହୁଛି। ଠିକ୍ ଅଛି, ତୁମେ PCB କୁ ତୁମେମାନେ ଚୁଜ୍ କରିପାରିବ ଯଦି ତୁମେମାନେ ମେଡ଼ିକାଲ ଲାଇନ୍ରେ ଯିବା ପାଇଁ ଚାହୁଁଛ। ଠିକ୍ ଅଛି, ତ ସେଇଭଳି ପିଲାମାନେ ଯଦି ତୁମେମାନେ ନନ୍ ମେଡ଼ିକାଲ ମାନେ ଯେଉଁଟାକି ମନେକର ତୁମେ ଇଞ୍ଜିନିୟରିଂ ଲାଇନ୍ରେ ଯିବା ପାଇଁ ଚାହୁଁଛ, ମାନେ JEE ତୁମେମାନେ କ୍ଲିୟର କରିବା ପାଇଁ ଚାହୁଁଛ, ତାହେଲେ ତୁମ ପାଇଁ ବେଷ୍ଟ ହେବ ପିଲାମାନେ ଫିଜିକ୍ସ, କେମିଷ୍ଟ୍ରି ଆଉ ମ୍ୟାଥମେଟିକ୍ସ। ଓକେ, ତା ସହିତ ତୁମେମାନେ ଏଠି IT ନେଇପାରିବ। ଠିକ୍ ଅଛି, ଏଠି ବି ତୁମେ ଚାହିଁଲେ IT ନେଇପାରିବ। ଓକେ ପିଲାମାନେ, ତ ଇଏ ଥିଲା ତୁମର PCB। ଯଦି ମେଡ଼ିକାଲ ଲାଇନ୍ରେ ଯିବା ପାଇଁ ଚାହୁଁଛ ତାହେଲେ ତୁମମାନଙ୍କୁ ବାୟୋଲୋଜି କମ୍ପଲସରି, ଆଉ ଯଦି ଇଞ୍ଜିନିୟରିଂ ଲାଇନ୍ରେ ଯିବା ପାଇଁ ଚାହୁଁଛ ତାହେଲେ ତୁମମାନଙ୍କୁ ମ୍ୟାଥମେଟିକ୍ସ କମ୍ପଲସରି। ଓକେ, ଠିକ୍ ଅଛି, କ୍ଲିୟର ସମସ୍ତଙ୍କର। ସେଇଭଳି ଆଉ ଗୋଟେ ତୁମମାନଙ୍କୁ ବେଷ୍ଟ ଅପସନ୍ ଦେଉଛି ପିଲାମାନେ PCMB। ଯଦି ତୁମେମାନେ କନଫ୍ୟୁଜ୍ରେ ଅଛ, ମୁଁ ଡକ୍ଟର ଲାଇନ୍ରେ ଯିବି ନା ଇଞ୍ଜିନିୟରିଂ ଲାଇନ୍ରେ ଯିବି, ତୁମେ ଯଦି କନଫ୍ୟୁଜ୍ ରହିଛ ତାହେଲେ ସବୁଠୁ ବେଷ୍ଟ ହେଉଛି ତୁମେମାନେ ଏଇ ଯେଉଁ ସବଜେକ୍ଟ କମ୍ବିନେସନ୍କୁ ତୁମେମାନେ ଚୁଜ୍ କରିବ, ଯାହାକି ତୁମର ରହିଛି ଫିଜିକ୍ସ, କେମିଷ୍ଟ୍ରି, ନେକ୍ସଟ ମ୍ୟାଥମେଟିକ୍ସ, ତାପରେ ରହିଲା କ'ଣ ବାୟୋଲୋଜି। ଠିକ୍ ଅଛି ପିଲାମାନେ, ମାନେ ଫିଜିକ୍ସ କେମିଷ୍ଟ୍ରି ତ ଆମର କମ୍ପଲସରି ରହିଛି, ଏଠି ଯେଉଁ ଗ୍ରୁପ୍ ୱାନ୍ରେ ଯେଉଁ ଦୁଇଟା ଥିଲା ନା ମ୍ୟାଥମେଟିକ୍ସ ଆଉ ବାୟୋଲୋଜି, ଏଇଟା ତୁମମାନଙ୍କ ପାଇଁ ବେଷ୍ଟ ହେବ। ଆଉ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ଏଇଟାକୁ ହିଁ ପ୍ରିଫର କରନ୍ତି। କାହିଁକି ଦେଖ, ଏଠି ମୁଁ ଲେଖିଛି ହାର୍ଡ ଥିବ କିନ୍ତୁ ମ୍ୟାକ୍ସିମମ୍ କ୍ୟାରିୟର ଅପସନ୍ ରହିଛି, ବହୁତ କ୍ୟାରିୟରର ଅପସନ୍ ତୁମର ରହିଛି, ସ୍କୋପ୍ ତୁମର ରହିଛି ଯଦି ଏଇ କମ୍ବିନେସନ୍ ତୁମମାନେ ଫ୍ୟୁଚରରେ ନେବ। ଠିକ୍ ଅଛି, ଓକେ ପିଲାମାନେ, ଚલો ନେକ୍ସଟ ଦେଖ କିଛି ଏକ୍ଜାମ୍ପଲ୍ ମୁଁ ତୁମମାନଙ୍କୁ କହୁଛି। ଯଦି ତୁମେମାନେ ଗୋଟେ ଇଞ୍ଜିନିୟରିଂ କରିବା ପାଇଁ ଚାହୁଁଛ +2 ପରେ, ତାହେଲେ ତୁମମାନଙ୍କର ଦେଖ ପୁରା 6ଟା ସବଜେକ୍ଟ କୋଉଟା କୋଉଟା ନେବ, English, Odia, physics, chemistry, mathematics, ତାପରେ ତୁମେମାନେ କମ୍ପ୍ୟୁଟର ସାଇନ୍ସ ନେଇପାରିବ କିମ୍ବା ତୁମେମାନେ IT ନେଇପାରିବ। ଓକେ, ଏଇଟା ତୁମମାନଙ୍କ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ଯଦି ହେବା ପାଇଁ ଚାହୁଁଛ ତାହେଲେ ଏଇ ଯେଉଁ 6ଟା ସବଜେକ୍ଟ ତୁମ ପାଇଁ ସବୁଠୁ ବେଷ୍ଟ କମ୍ବିନେସନ୍। ଓକେ, ଚାଲ ସେଇଭଳି ନେକ୍ସଟ ଦେଖ ଏକ୍ଜାମ୍ପଲ୍ 2 ତୁମମାନଙ୍କୁ ଦେଉଛି ଏଠି ମୁଁ, ଯେଉଁଟାକି ମେଡ଼ିକାଲ ଲାଇନ୍। ଓକେ, ଗୋଟେ ମେଡ଼ିକାଲ ଷ୍ଟୁଡେଣ୍ଟ ତୁମେ ଫ୍ୟୁଚର ହେବା ପାଇଁ ଚାହୁଁଛ ତାହେଲେ ତୁମେମାନେ ଇଂଲିଶ, ଓଡ଼ିଆ, ଫିଜିକ୍ସ, କେମିଷ୍ଟ୍ରି, ତାପରେ ନେବ ବାୟୋଲୋଜି, ନେକ୍ସଟ IT ଆଉ ମ୍ୟାଥମେଟିକ୍ସରେ କୋଉଟା ହେଲେ ଗୋଟେ ତୁମେମାନେ ନେଇପାରିବ। ଓକେ, ଯାହା ବି ତୁମେ ନେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି ପିଲାମାନେ, ସମସ୍ତଙ୍କର କ୍ଲିୟର ହେଇଗଲା ଏତିକି। ତାହେଲେ ତମେମାନେ ବର୍ତ୍ତମାନ କୁହ ପିଲାମାନେ, ତମମାନଙ୍କ ପାଇଁ କ'ଣ ଭଲ ହେବ? ଓକେ, ଏଇଠି ଦେଖ ପୁରା ବାଲାନ୍ସଡ ଅପସନ୍ ଗୋଟେ ମୁଁ ଦେଇଛି ତମମାନଙ୍କୁ, ଇଂଲିଶ, ଓଡ଼ିଆ, ଫିଜିକ୍ସ, କେମିଷ୍ଟ୍ରି, ତାପରେ କ'ଣ ପିଲାମାନେ ମ୍ୟାଥ୍ ଆଉ ବାୟୋଲୋଜି। ଆଉ ମୋ ହିସାବରେ ଯଦି କହିବ ଏଇ ସବଜେକ୍ଟ କମ୍ବିନେସନ୍ ହେଉଛି ସବୁଠାରୁ ବେଷ୍ଟ। ଓକେ, ସବୁଠାରୁ ବେଷ୍ଟ ମାନେ ଯେଉଁଟାକି ପିଲାମାନେ PCMB। Okay, PCMB। ଠିକ୍ ଅଛି, ତ ମୋ ହିସାବରେ ଏଇଟା ସବୁଠାରୁ ବେଷ୍ଟ। ଫ୍ୟୁଚରରେ ତୁମର ବହୁତ ମାନେ କ୍ୟାରିୟର ଅପସନ୍ ରହିଛି ଯଦି ତୁମେମାନେ ଏଇ ସବଜେକ୍ଟ କମ୍ବିନେସନ୍କୁ ଚୁଜ୍ କରିବ। ଓକେ, I Hope ତୁମେମାନେ ବର୍ତ୍ତମାନ ସମସ୍ତଙ୍କର କ୍ଲିୟର ହେଇଯାଇଥିବ ଯଦି ତୁମେମାନେ ସାଇନ୍ସ ଷ୍ଟ୍ରିମ୍ ଚୁଜ୍ କରୁଛ ତାହେଲେ ସବଜେକ୍ଟ କମ୍ବିନେସନ୍ କ'ଣ ରହିବା ଦରକାର। ଓକେ, ଆଉ JEE ପାଇଁ ତ ସେଇଭଳି ନିଟ୍ ପାଇଁ କେଉଁ ସବଜେକ୍ଟ କମ୍ବିନେସନ୍ ରହିବା ଦରକାର ତୁମେମାନେ ବର୍ତ୍ତମାନ ଜାଣିଦେଇଥିବ। ଓକେ ପିଲାମାନେ, ଯଦି ଭିଡ଼ିଓଟା ହେଲ୍ପ ହୋଇଛି ତାହେଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବ ଏବଂ ସମସ୍ତଙ୍କୁ ସେୟାର ବି କରିଦେବ। ଚାଲ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତା ପୂର୍ବରୁ ମୁଁ ତୁମମାନଙ୍କୁ ଆନାଉନ୍ସ କରିଦେଉଛି, ଏପ୍ରିଲ 1ରୁ ଆମର ମ୍ୟାଥର କ୍ଲାସେସ୍ ଗୁଡ଼ାକ ଲାଇଭ୍ କ୍ଲାସ୍ ଷ୍ଟାର୍ଟ ହେବାକୁ ଯାଉଅଛି ଏହି channel online high school classes ଚ୍ୟାନେଲରେ। ଠିକ୍ ଅଛି, ଚାଲ ସମସ୍ତେ ଫାର୍ଷ୍ଟ କ୍ଲାସ୍କୁ ଆଟେଣ୍ଡ କରିବା ପାଇଁ ସମସ୍ତେ ରେଡ଼ି ହେଇକି ରହିବ ପିଲାମାନେ। ଫାର୍ଷ୍ଟ କ୍ଲାସ୍ରେ ଆମେ ଚାପ୍ଟର 1 ଷ୍ଟାର୍ଟ କରିବା, ଯାହାକି ତୁମର ସେଟ୍ ରହିଛି। ତ ସେଇ ଚାପ୍ଟରକୁ ପୁରା ମସ୍ତ ଭାବରେ, ପୁରା ସରଳ ଭାବରେ ଆମେ ବୁଝିବା। ତ ଦେଖିବ ଫାର୍ଷ୍ଟ କ୍ଲାସ୍ରେ ହିଁ ତୁମେମାନେ ପୁରା ଫିଦା ହେଇଯିବ, ସାଇନ୍ସ ସବଜେକ୍ଟ ଏତେ ସହଜ ବୋଲି ତୁମେ ନିଜେ ହିଁ ଫିଲ୍ କରିବ। ଓକେ, thank you ପିଲାମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।